ଜିଲ୍ଲା ପ୍ରଶାସନ ତରଫରୁ ଆଜି ଯେଉଁ ସତ୍ୟପାଠ ଦାଖଲ କରାଯାଇଥିଲା, ସେଥିରେ ଉଲ୍ଲେଖ କରାଯାଇଥିଲା କଟକ ସହରର ବ୍ୟକ୍ତିବିଶେଷ ଏବଂ ପଲିଟିକାଲ ଲୋକ, ତା ସହ ସାଧାରଣ ଲୋକ ଚାହୁଁଛନ୍ତି ଉପର ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ଆୟୋଜନ କରାଯାଉ ବୋଲି। ସୋ ଏ ମର୍ମରେ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି, ବାଲିଯାତ୍ରା ଉପର ପଡ଼ିଆରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଚାହିଁଲେ କରିପାରିବ, ତଳ ପଡ଼ିଆରେ ମଧ୍ୟ ଆୟୋଜନ କରିପାରିବେ। ତା ଛଡ଼ା ନଏଜ୍ ପଲ୍ୟୁସନ ରୋକିବା ପାଇଁ ବ୍ୟବସ୍ଥା କରିବେ, ଉଠା ଦୋକାନୀ କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ବସିବେ ତାର ସୁବ୍ୟବସ୍ଥା ସେମାନେ କରିବେ। ତା ଛଡ଼ା ବହୁତ ବଡ଼ କଥା ହେଉଛି, ଉପର ପଡ଼ିଆରୁ ତଳ ପଡ଼ିଆକୁ ଲୋକ କିଭଳି ଭାବରେ ସୁରକ୍ଷିତ ଭାବରେ ଯିବା ଆସିବା କରିବେ ତାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇନସିଓର କରିବ। ଡିସିପି ପର୍ଯ୍ୟାପ୍ତ ପୋଲିସ ମୁତୟନ କରିବେ। ତା ଛଡ଼ା କିଭଳି ଭାବରେ ସୁବ୍ୟବସ୍ଥିତ ଢଙ୍ଗରେ ବାଲିଯାତ୍ରା ହେବ ତାହା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏନସିଓର କରିବ।
ଗତ ଦ୍ୱନ୍ଦ୍ୱ ଥିଲା, ଯୋଉ ଗତ ଶୁଣାଣି ଥିଲା, ଦ୍ୱନ୍ଦ୍ୱ ଥିଲା ଗୋଟେ କି ବାଲିଯାତ୍ରା କରିବ ହାଇକୋର୍ଟ।
ଦେଖନ୍ତୁ, ଦ୍ୱନ୍ଦ୍ୱ କିଛି ନାହିଁ। ମାନ୍ୟବର ହାଇକୋର୍ଟ କୌଣସି ଜାଗାରେ ମନା କରିନଥିଲେ ତଳ ପଡ଼ିଆ ଉପର ପଡ଼ିଆରେ ବାଲିଯାତ୍ରା ନ କରିବା ପାଇଁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନିଷ୍ପତ୍ତି ନେଇଥିଲା ଏନଜିଟି ଡାଇରେକ୍ସନ ଅନୁସାରେ ତଳ ପଡ଼ିଆରେ କରିବା ପାଇଁ। ତେଣୁ ସେ ହିଁ ନିଷ୍ପତ୍ତି ନେଇଥିଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତଳ ପଡ଼ିଆରେ ଖାଲି ବାଲିଯାତ୍ରା ଆୟୋଜନ କରିବେ ଏବଂ ଉପର ପଡ଼ିଆରେ ଅଳ୍ପ କିଛି ଦୋକାନୀ ବସିବା ପାଇଁ। ଏଥର ଯଦି ସେମାନେ ଚାହିଁବେ ଉପର ପଡ଼ିଆ ତଳ ପଡ଼ିଆରେ କରିପାରିବେ, କିନ୍ତୁ ତଳ ପଡ଼ିଆରେ ବଡ଼ ବଡ଼ ଷ୍ଟଲ ଗୁଡ଼ିକ ହେଇପାରିବ ଏବଂ ବ୍ୟବସ୍ଥିତ ଢଙ୍ଗରେ ହେଇପାରିବ ବୋଲି ପ୍ରଶାସନ ତରଫରୁ କୁହାଯାଇଥିଲା। ଆମେ ଆଶା କରୁଛୁ ଏଥର ମଧ୍ୟ ପ୍ରଶାସନ ସଠିକ ନିଷ୍ପତ୍ତି ନେବ, ତଳ ପଡ଼ିଆ ଉପର ପଡ଼ିଆରେ ବ୍ୟବସ୍ଥିତ ଢଙ୍ଗରେ ବାଲିଯାତ୍ରା କରିବ, ନଏଜ୍ ପଲ୍ୟୁସନ କଣ୍ଟ୍ରୋଲ କରିବେ, ଆମ୍ବୁଲାନ୍ସ ପାଇଁ ରାସ୍ତା ରଖିବେ, ଗ୍ରୀନ କରିଡର କରିବେ। ତା ଛଡ଼ା ସବୁଠୁ ବଡ଼ କଥା ହେଉଛି ଯେ ସାଧାରଣ ଲୋକଟିଏ ବାଲିଯାତ୍ରା ଯୋଉ ଆସୁଛି ଦେଖିବା ପାଇଁ, କଟକର ପରମ୍ପରା ଅନୁସାରେ ସେ ଉପଭୋଗ କରିବ ଏବଂ ତାର ସୁରକ୍ଷାକୁ ନିଶ୍ଚିତ କରିବ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ।